ନମସ୍କାର ସାଙ୍ଗମାନେ, ଆପଣଙ୍କ ପଇସା ଚୋରି ହେଇଗଲା, ଦେଶର ସବୁ ପବ୍ଲିକର ପଇସା ଲୁଟ୍ ହେଇଗଲା। ଆଜାଦ ଭାରତ ଇତିହାସର ସାୟଦ ଇଏ ସବୁଠାରୁ ବଡ଼ ସ୍କାମ୍। ଆପଣଙ୍କୁ ମୋ କଥା ଶୁଣିକି ସାୟଦ ଲାଗୁଥିବ ମୁଁ ବଡ଼େଇ ଚଢ଼େଇ କହୁଛି ୟା ଏକ୍ଜାଜରେଟ୍ କରୁଛି, କିନ୍ତୁ ଏମିତି କିଛି ନୁହଁ ସାଙ୍ଗମାନେ। କିନ୍ତୁ ମୁଦ୍ଦା ଇଏ କି ଇଏ ଇଲେକ୍ଟ୍ରୋଲ ବଣ୍ଡ ସ୍କାମ୍, ଇଏ ଗୋଟେ ସ୍କାମ୍ ନୁହଁ, ବଲ୍କି ଘୋଟାଲାର ଭଣ୍ଡାର। ସ୍କାମ୍ ମାନଙ୍କର ଏତେ ଲମ୍ବା ଲିଷ୍ଟ ଯେ ଆପଣ ଗଣି ଗଣି ଥକିଯିବେ। ଅର୍ ଏତିକି ବି ନୁହଁ, ଏହାର ସାଥେ ସାଥେ ଦେଶର ସବୁଠୁ ବଡ଼ ଏକ୍ସଟ୍ରସନ ରାକେଟ ବି ଅଛି। ଆସନ୍ତୁ ଜାଣିବା ଏକ୍ଜାକ୍ଟଲି କ'ଣ ହେଇଛି। ଯଦି ଇଏ ପୁରା ଘୋଟାଲାର ଭଣ୍ଡାରକୁ ଯଦି ଗୋଟେ ଲାଇନରେ ସମରାଇଜ କରିବ ସାଙ୍ଗମାନେ, ତ ଏମିତି ତାରିକାରେ ହେବ: ତମେ ମୋତେ ଚାନ୍ଦା ଦିଅ, ମୁଁ ତମକୁ ଧନ୍ଦା ଦେବି। ଯଦି ଚାନ୍ଦା ଦେବନି, ମୁଁ ତମକୁ ଇଡିର ପାନ୍ଦା ଦେବି। 2017ର କଥା, ଯେବେ ମୋଦି ସରକାର ଇଲେକ୍ଟ୍ରୋଲ ବଣ୍ଡକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଏବଂ ଗୋଟେ ଚାନ୍ଦା ନେବାର ଜରିଆ କରିଦେଲା ଗୋଟେ ପଲିଟିକାଲ ପାର୍ଟି ପାଇଁ।
Finance Minister Arun Jaitley today announced the contours of electoral bonds for funding of political parties.
Bharatiya Janata party को अप्रोक्सीमेटली 6000 करोड़ के बॉन्ड मिले हैं। टोटल बॉन्ड 20,000 करोड़ के, तो 14,000 करोड़ के बॉन्ड कहाँ गए?
ଅମିତ ଶାହ ସାମ୍ନାରେ ଗୋଟେ ଟିଭି ନ୍ୟୁଜ୍ ଆଙ୍କର ବସିଥିଲା, ଯୋ ହାତୀର ଖିଚଡ଼ି ଖାଇକି ବସିଥିଲା। ୟା ତ ସେ ଭୁଲିଗଲା, ୟା ତ ସାହସ ହେଲାନି ଅମିତ ଶାହକୁ ଫାକ୍ଟ ଚେକ୍ କରିବାକୁ। କିନ୍ତୁ ଆଜ୍ ପର ଇସିଆଇ ଡାଟା, ଟୋଟାଲ ବଣ୍ଡ 20,000 କରୋଡ଼ ନୁହେଁ, ବଲ୍କି 12,700 କରୋଡ଼ ଥିଲା। ଏପ୍ରିଲ 2019 ଏବଂ ଜାନୁଆରୀ 2026ର ମଝିରେ ଯୋଉ ଇନକ୍ୟାଶ କରାଯାଇଥିଲା, ଏଇ 12,000 କରୋଡ଼ ବିଜେପି ପାଖକୁ 6000 କରୋଡ଼ ବଣ୍ଡ ଯାଇଥିଲା, ଯାହାକି 47.5% ହେଉଛି। ଏହି ପାର୍ଟି ପରେ ଥିଲା ଅନ୍ୟ ଏକ ପଲିଟିକାଲ ପାର୍ଟି, ଯାହାକି ସେକେଣ୍ଡ ନମ୍ବର ଥିଲା, ତୃଣମୂଳ କଂଗ୍ରେସ ଥିଲା, ଯାହାକି ତାକୁ 1600 କରୋଡ଼ ବଣ୍ଡ ମିଳିଥିଲା, ୟାନି 12.6%। ଥାର୍ଡ ନମ୍ବର କଂଗ୍ରେସ 1400 କରୋଡ଼ର ସାଙ୍ଗରେ ଥିଲା, ଯାହାକି 11.1% ହେଉଛି। ଚାରି ନମ୍ବରରେ ବିଆରଏସ୍ ଥିଲା 1200 କରୋଡ଼। ପାଞ୍ଚ ନମ୍ବରରେ ବିଜେଡି 1.50 କରୋଡ଼, ଛଅ ନମ୍ବରରେ ଡିଏମକେ 600 କରୋଡ଼, ତାପରେ ୱାଇଏସ୍ଆର 300 କରୋଡ଼, ତାପରେ ଟିଡିପି 200 କରୋଡ଼, ଶିବସେନା 1.5 କରୋଡ଼ ଏବଂ ବାକି ଯୋଉ ପାର୍ଟି ଥିଲା ଆରଜେଡି, ଏଏପି, ଜେଡିଏସ୍, ଏସକେଏମ୍, ଏନସିପି, ଏମାନଙ୍କୁ 300ରୁ ହେଇକି 75 କରୋଡ଼ର ଚାନ୍ଦା ମିଳିଥିଲା। এই ଲିଷ୍ଟକୁ ଦେଖିଲା ପରେ କେତେ ଗୁଡ଼ା ବିଜେପି ପଲିଟିସିଆନ ଇନଫ୍ଲୁଏନ୍ସର ବାହାନା ମାରୁଛନ୍ତି କି ବିଜେପି ତ ବହୁତ ବଡ଼ ପାର୍ଟି, 300ରୁ ଅଧିକ ଏମପି, ଏତେ ଗୁଡ଼ା ଏମଏଲଏ, 100ରୁ ଅଧିକ ୱାର୍କର ଅଛନ୍ତି ଏବଂ ତାକୁ ଚାନ୍ଦା ମିଳୁଛି ଯଦି ଜଷ୍ଟିଫାଇ ହୁଏ। ଯଦି ଆମେ ଚାନ୍ଦା କାଲକୁଲେଟ କରିବା, ପର ଏମପି ରେସିଓ ବିଜେପିର ରେସିଓ ବାକି ପାର୍ଟିରୁ କମ। ଏହା ମାନେ ନୁହଁ ଯେ ବିଜେପି ତ ଖରାପ, ବଲ୍କି ବାକି ପାର୍ଟିରୁ।
कोई सेंस है इस बात की?
ଯେମିତି ମୁଁ ଆପଣଙ୍କୁ କହିଛି, ତମେ ମତେ ଚାନ୍ଦା ଦିଅ, ମୁଁ ତୁମକୁ ଧନ୍ଦା ଦେବି। ଚାନ୍ଦା ଦେବନି ଯଦି ଇଡିର ପାନ୍ଦା ଦେବି। କିନ୍ତୁ ନିଜେ ନିଜେ ଚାନ୍ଦା ଦେବା ୟା ଚାନ୍ଦା ନେବା, ଏଇଟା କୌଣସି ସ୍କାମ୍ ନୁହେଁ। ଡୋନେଟ୍ ତ କିଏ ବି କରିପାରେ ପଲିଟିକାଲ ପାର୍ଟିକୁ, କିନ୍ତୁ ଡୋନେସନ ବଦଳରେ ତାଙ୍କୁ କୌଣସି କଣ୍ଟ୍ରାକ୍ଟ ଦିଆଯାଉଛି, ଜନତାଙ୍କ ଟ୍ୟାକ୍ସର ପଇସାରେ ତାଙ୍କୁ ଦିଆଯାଉଛି ଏବଂ ଯୋଉ କମ୍ପାନୀ ଡୋନେସନ ଦେଉନାହିଁ, ତାଙ୍କୁ ଇଡିର ପାନ୍ଦା ଦିଆଯାଉଛି। ଏଇଟା ହେଉଛି ଅସଲି ଘୋଟାଲାର ଭଣ୍ଡାର। ଘୋଟାଲାର ଡିଟେଲ୍ସ ଯିବା ପୂର୍ବରୁ ଆସନ୍ତୁ ଜାଣିବା କି ଇଲେକ୍ଟ୍ରାଲ ବଣ୍ଡ କେମିତି କାମ କରୁଛି। ଆଉ ଡେରି ନ କରିକି ଚାଲନ୍ତୁ ସିଧାସଳଖ। ଇଲେକ୍ଟ୍ରାଲ ବଣ୍ଡ ବେସିକାଲି ବୁଝିପାରୁଥିବେ ସାଙ୍ଗମାନେ, ଗୋଟେ କୁପନ ପରିକା। କମ୍ପାନୀ ବ୍ୟାଙ୍କକୁ ଯାଇକି ପଇସା ଦେଉଥିଲା ଏବଂ ଏଇ କୁପନ କିଣି ଆଣୁଥିଲା। କିନ୍ତୁ ଏଇ କୁପନ ପଲିଟିକାଲ ପାର୍ଟିକୁ ଦିଆଯାଉଥିଲା ଏବଂ ପଲିଟିକାଲ ପାର୍ଟି ରିଡିମ୍ କରିପାରୁଥିଲା। ବ୍ୟାଙ୍କ ଯୋଉ ପଇସା ଦେଇଥିଲା, ବ୍ୟାଙ୍କରେ ଯୋଉ ପଇସା ଥିଲା, ତାକୁ ଆକ୍ସେସ୍ କରିପାରୁଥିଲା। ରୋଲ ଏଇଟା ବନିଥିଲା କି ଯେକୌଣସି ପଲିଟିକାଲ ପାର୍ଟି ନିଜ ଇଲେକ୍ଟ୍ରିକ ବଣ୍ଡକୁ ଇନକ୍ୟାଶ କରୁନି ଯଦି ଏବଂ କୁପନକୁ ରିଡିମ୍ କରୁନି, ତ 15 ଦିନ ଭିତରେ ଭିତରେ ଯେକୌଣସି ଅନକ୍ଲେମ୍ ବଣ୍ଡର ପଇସା ପ୍ରାଇମ୍ ମିନିଷ୍ଟର ରିଲିଫ ଫଣ୍ଡରେ ଚାଲିଯିବ।
आप कहेंगे, पर इलेक्ट्रल बॉन्ड से तो आपको भी फायदा हुआ। तो हम इस स्थिति में नहीं है कि हम कॉन्ट्रैक्ट दे सके या कोई पब्लिक सेक्टर कंपनी को बेच सके या ईडी और सीबीआई का इस्तेमाल करके धमकी देकर उनसे हफ्ता वसूली कर सके।
अच्छा, कोई बॉन्ड वही देगा जो धनवान है। धनवान वही है कि जो कॉन्ट्रैक्टर होगा, ट्रेड बिजनेस इंडस्ट्री में बड़ा होगा, वही दान दे सकता है।
ଥିଓରି ତ ଆପଣମାନେ ବହୁତ ବୁଝି ସାରିଲେଣି ସାଙ୍ଗମାନେ। ଆମେ ପ୍ରାକ୍ଟିକାଲ ବିଷୟରେ ଆଲୋଚନା କରିବା, ଅସଲି ଘୋଟାଲା ବିଷୟରେ କଥାବାର୍ତ୍ତା ହେବା। ଏଇସବୁ ଘୋଟାଲାରେ ତିନି ଏଣ୍ଟିଟି ଇନଭଲ୍ଭ ଅଛି। ପ୍ରଥମେ ପଲିଟିକାଲ ପାର୍ଟି, ଯିଏ ରାଜ୍ୟରେ ଅଛି, ବିଜେପି ହେଇପାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ୟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହାର ଥିବ। ସେକେଣ୍ଡରେ ବଡ଼ ବଡ଼ କମ୍ପାନୀ, ଯେଉଁମାନେ ଚାନ୍ଦା ଡୋନେଟ୍ କରିଛନ୍ତି ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ଏବଂ ଥାର୍ଡରେ ଆମ ଜନତା, ୟାନି ପବ୍ଲିକ। ଏଇ ତିନୋଟି ଭିତରେ ଗୋଟେ ବକ୍ସ ରଖିଥିବା। ପଲିଟିକାଲ ପାର୍ଟି ତଳରେ ଯୋଉ ବକ୍ସ ରଖାଯାଇଛି, ସେଇଟା ଚାନ୍ଦା ବାଲା ବକ୍ସ। କମ୍ପାନୀ ତଳରେ ଯୋଉ ବକ୍ସ ଅଛି, ସେଇଟା କମ୍ପାନୀ ପଇସାର ବକ୍ସ ଏବଂ ଥାର୍ଡରେ ଯୋଉ ବକ୍ସ ଅଛି, ସେଇଟା ହଉଛି ପବ୍ଲିକର ବକ୍ସ, ୟାନି ସରକାରର ପଇସା, ୟାନି ଜନତା ମାନଙ୍କ ପଇସା। ଆପଣ ଭାବନ୍ତୁ, ଯଦି ସରକାର ଜନତାଙ୍କ ଡବାରୁ ପଇସା ବାହାର କରିକି କମ୍ପାନୀ ଡବାରେ ରଖିଦବ ଏବଂ ରିଟର୍ଣ୍ଣରେ କମ୍ପାନୀ ନିଜ ଡବାରୁ ପଇସା ବାହାର କରିକି ପାର୍ଟିର ଡବାରେ ରଖିଦବ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ, କଣ ଆପଣ ଏଇଟାକୁ ସ୍କାମ କହିବେ କି ନାହିଁ? ଅବଭିୟସଲି ଏଇଟା ଗୋଟେ ଘୋଟାଲା। ହରିୟାଣାରେ ଗୋଟେ କାହାଣୀ ଶୁଣା ଯାଉଥିଲା, ଯାହାକି ଜାନି ଚୋର ବିଷୟରେ। କିନ୍ତୁ ସେ ଧନୀ ଲୋକଙ୍କଠୁ ପଇସା ଲୁଟିବ ଏବଂ ଗରିବ ଲୋକଙ୍କୁ।
ବାଣ୍ଟିଦେବ, ରବିନ ହୁଡ କାହାଣୀ ପରିକା। କିନ୍ତୁ ଏଇଠି ଇଲେକ୍ଟ୍ରାଲ ବଣ୍ଡ ଘୋଟାଲାର ଭଣ୍ଡାର। ଏଠାରେ ଗରିବ ଲୋକଙ୍କୁ ପଇସା ଲୁଟା ଯାଉଛି, ଧନୀ ଲୋକଙ୍କୁ ଦିଆଯାଉଛି। ଏଇଟା ଏକ୍ଜାକ୍ଟଲି କେମିତି କରାଯାଉଛି, ତିନିଟା ଠୋସ୍ ଏକ୍ଜାମ୍ପଲରେ ବୁଝିବା। ପ୍ରଥମେ ହେଉଛି ଟ୍ୟାକ୍ସ ଇଭେଜନ। ଯୋଉ କମ୍ପାନୀ ଟ୍ୟାକ୍ସ ପେ କରୁନି ଠିକ୍ ସେ, ଟ୍ୟାକ୍ସ ପେ ନ କରିବା ମତଲବ ହେଉଛି ଆମ ଜନତାଙ୍କ ବକ୍ସରେ ପଇସା ଆସୁନି। ଏହାର ମତଲବ ହେଉଛି ସରକାରୀ କର୍ମଚାରୀଙ୍କ ସାଲେରୀ ସମୟରେ ଆସିବନି, ସରକାରୀ ଜବରେ ରିକ୍ରୁଟମେଣ୍ଟ ହେବନି, ସ୍କୁଲ ହସ୍ପିଟାଲ କଣ୍ଡିସନ ଇମ୍ପ୍ରୁଭ କରାଯାଇ ପାରୁନାହିଁ। କାହିଁକି ନା ଜନତାଙ୍କ ପଇସା ଜନତାଙ୍କ ଭଲ ପାଇଁ ଇସ୍ତେମାଲ କରିବାର ଥିଲା, କିନ୍ତୁ ସେଠି ଇସ୍ତେମାଲ କରାଯାଉ। ଏମିତି କେସ୍ରେ ଯଦି ଯେକୌଣସି କମ୍ପାନୀ ଟ୍ୟାକ୍ସେସ୍ ପେ କରୁନି ଯଦି, ସରକାରଙ୍କୁ କ'ଣ କରିବା ଦରକାର? ତା ଉପରେ ରେଡ୍ କରିବା ଦରକାର କି? କିନ୍ତୁ ରେଡ୍ କରିବା ଜାଗାରେ ଭାବିକି ଦେଖନ୍ତୁ, ଗୋଟେ ଡିଲ୍ କରାଯାଉଛି। ତୁମେ ଆମ ପଲିଟିକାଲ ପାର୍ଟିକୁ ଚାନ୍ଦା ଦେଇଦିଅ, ଯେତିକି ତମେ ଜନତାଙ୍କ ପଇସା ଚୋରେଇଛ ସେଇଟା ଯାଉ ଭାଡ଼ ମେ, କିଛି କଥା ନାହିଁ। ସେଇଟା ଯୋଉ ଘୋଟାଲା ତମେ କରୁଛ, ଆମେ ତମକୁ କରିବାକୁ ଦେବୁ, ଆମେ ଆମ ଇଡିକୁ ଚୁପ୍ କରେଇଦେବୁ।
आप क्रोनोलॉजी समझ लीजिए।
ଇଲେକ୍ଟ୍ରାଲ ବଣ୍ଡର ଲିଷ୍ଟରେ ଟପ୍ 5 ଡୋନର କମ୍ପାନୀକୁ ଦେଖନ୍ତୁ। ଏଇ ପାଞ୍ଚରୁ ତିନିଟା company future gaming, mega engineering, କିନ୍ତୁ ଆଉ ଗୋଟେ ମାଇନିଂ ଜାଏଣ୍ଟ ବେଦାନ୍ତା। In fact the Quint top 30 ଡୋନରକୁ analyse କରିଥିଲା। ଜଣା ପଡ଼ିଲା କି ଟପ୍ 30ରୁ 14 କମ୍ପାନୀରେ ରେଡ୍ ପଡ଼ିଥିଲା ଏଜେନ୍ସି ମାନଙ୍କର। ତ ସାଙ୍ଗମାନେ, ଆପଣମାନଙ୍କ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାର୍ଶ୍ୱରେ ଖୁବ୍ ଶୀଘ୍ର ଆସିବି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।